ସକ୍ସେସ୍ ପାଇବାକୁ ହେଲେ କଠିନ ପରିଶ୍ରମ କରିବାକୁ ପଡ଼ିବ। ନିଜର ଆତ୍ମବିଶ୍ୱାସ, ଦୃଢ଼ ବିଶ୍ୱାସ ରହିବାର ଅଛି। ନାଇଁ, ଆମେ ଜମା ଷ୍ଟ୍ରିକ୍ଟ ନୁହଁ। ସିଏ ତ ପିଲା ଯେତେବେଳେ ସିଏ ପାଠପଢ଼ା ତାଙ୍କର ଏଜ୍ ହେଇଗଲେ, ସେମାନେ ଅଟୋମେଟିକ୍ ତାଙ୍କର ନିଜ ଫ୍ୟୁଚରଟା ସେମାନେ ଗଢ଼ିବା ଶିଖିଗଲେ, ଜାଣିଦେଲେ ଦେଖି କେଉଁ ଲାଇନ୍ରେ ଗଲେ ବା କେଉଁଟା କଲେ। ତାଙ୍କରି ଚେଷ୍ଟାରେ ହିଁ ସେମାନେ ସଫଳ ପାଇଛନ୍ତି। ଆମେ କେବଳ ଗାଇଡ଼ କରିବା କଥା। ଯେତିକି ଆମେ ଗାଇଡ଼ କରିବା କଥା ଠିକ୍ କରିଛୁ। ସେ ବି ତାର ଛୋଟବେଳୁ ବି ତାର ପୁରା କମ୍ପିଟେଟିଭ୍ ମାଇଣ୍ଡ, ଭାରି ବି ଜିଦ୍ ପାଠ ପଢ଼ାରେ। ତେଣୁ ସବୁଥିରେ ଛୋଟବେଳୁ ସେ ସ୍କୁଲ ବେଳୁ ବି ସେ ସବୁବେଳେ ଚାହେଁ କି କ୍ଲାସ୍ର ଫାର୍ଷ୍ଟ ସେକେଣ୍ଡ ପୋଜିସନ୍ ସେ ରଖୁଥିଲା ବି। ଭଦ୍ରକର ଫେକର DPS ବିଦ୍ୟାପୀଠରେ ପଢ଼ୁଥିଲା। ତାପରେ ଚୈତନ୍ୟ ପଢ଼ିଲା +2। ତାପରେ ସେଠୁ NIT ପାଇକି ଦୁର୍ଗାପୁର NIT କଲା। NIT ପରେ ଜବ୍ କରୁଥିଲା, ବର୍ଷଟେ କରିଛି। ତାପରେ OAS ଇଆଡ଼େ ଢଳିଲା, ତେଣୁ ଏଥିରେ ତାର ପ୍ରିପାରେସନ୍ ଚାଲୁ ରଖିଲା, ରହିକି ତ ସକ୍ସେସ୍ ହେଲା। ସବୁ ଶ୍ରେୟ ତ ତାକୁ ଦିଆଯିବ, କାହିଁକିନା ତାର ପରିଶ୍ରମର ଫଳ ସିଏ ପାଇଛି। ଆମେ ହିଁ ସମସ୍ତେ ଗାଇଡ଼ କରିବା। ଆମର ସମସ୍ତ ବନ୍ଧୁବାନ୍ଧବଙ୍କର ଆଶୀର୍ବାଦ ତା ଉପରେ ନିଶ୍ଚୟ ରହିଛି। ନା, ସେମିତି ପଇସା ଲୋଭରେ କଲେ ସେଟା ନୁହେଁ। ତାର ଏମ୍ ଅଲଗା ଥିଲା, ତେଣୁ ସିଏ ଚାହିଁଲା, ସିଏ ତା ଚାହିଁବାକୁ ଆମେ ହିଁ ତାକୁ ସ୍କୋପ୍ ଦେଲୁ। ସେଥିରେ କିଛି ନା, ସେମିତି କହିହେବନି। ସିଏ ତାର ତ ଏ ଲାଇନ୍ରେ ଥିଲା, ଜବ୍ କରୁଥିଲା, ଯେଉଁ ଇଞ୍ଜିନିୟରିଂ ଲାଇନ୍ରେ ଥିଲା। ତାପରେ ଚାକିରି ଛାଡ଼ିଦେଲା। ବର୍ଷଟା କଲା ପରେ ଚାକିରି ଛାଡ଼ିଦେଲା। ତାର ବି ଗତ ଥର ବି, ଗତ ବର୍ଷ ତାର ଗୋଟେ ସାଙ୍ଗ ବି ପାଇଲା, ଯେଉଁ UPSCରେ IAS ବି ପାଇଛି ଆମ ସେ ଭଦ୍ରକରୁ। ତେଣୁ ସେମାନେ ବି ଇନ୍ସପାୟାର। ତାପରେ ସିଏ ବି ତ ତାର ନିଜ ଚେଷ୍ଟା ଜାରି ରଖିଲା।
ଚାକିରି ଛାଡ଼ି ସାରିବା ପରେ ଆପଣ ବାପା ମା ହିସାବରେ ତାଙ୍କୁ କଣ କହିବେ କି ଭଲ କରିଛୁ କି ଭୁଲ କରିଛୁ, କଣ?
ନା, ସେମିତି ଆମେ ତାପରେ କିଛିଟା ଫାଷ୍ଟ ଟିକେ ଆମେ ଟିକେ ଇଏ ହେଉଥିଲା। ତାପରେ ଆସ୍ତେ ଆସ୍ତେ ସିଏ ତାର ପରିଶ୍ରମ ଆମେ ଜାଣିଛୁ, ସେ ପରିଶ୍ରମ କରୁଛି ମାନେ ନିଶ୍ଚୟ ସକ୍ସେସ୍ ହେବ ସେ।
ବାପାଙ୍କର ଗୋଟେ ଆସିଥାଏ, କାହିଁକି ତୁ ଚାକିରି ଛାଡ଼ିଲୁ, ପୁଣି ଘରେ ବସ।
ନାଇଁ, ସେଟା ସାମୟିକ ଭାବରେ, କିନ୍ତୁ ତା ଲାଇଫଟା ସିଏ ତାର ନିଜେ ବାଛି ନେଲା। ତେଣୁ ଆମେ ଖାଲି ତାକୁ ସପୋର୍ଟ କରିବା କଥା। ଆଉ ସବୁ ସାଇଡ଼ରୁ ତାକୁ ସପୋର୍ଟ କରାହେଇଛି, ତେଣୁ ସେ ସକ୍ସେସ୍ ହେଲା। ନା, ସେଟାକୁ ଭିତରେ ଇଚ୍ଛା ଥିଲେ ବି ଆମେ ପ୍ରକାଶ କରୁନା। ଯେଉଁଟା ବି କହୁଛନ୍ତି ଆପଣ ମ୍ୟାରେଜ୍ କି ଏଜ୍ ହେଇଗଲାଣି, କିନ୍ତୁ ଆମର ସେଟା ଭିତରେ ଥିଲେ ବି ଆମେ ପ୍ରକାଶ କରୁନା। ତା ବାବା ବି ସବୁବେଳେ କୁହନ୍ତି, ନା, ସିଏ ଯେଉଁ ତାର ଯେଉଁ ଏମ୍ ରଖିଛି ସିଏ ପାଇସାରୁ, ସେଟା ବଡ଼ କଥା ନୁହେଁ। ସେ ଲାଇନ୍ରେ ଝିଅ ଛୁଆ, ଝିଅ ହବ ପୁଅ ହଉ, ତାଙ୍କର ଏମ୍ଟାକୁ ଆମେ ସକ୍ସେସ୍ କରିବାକୁ ଆମ ପ୍ରତ୍ୟେକ ବାପା ମାଆର ଦେବା ବି ନିଶ୍ଚିତ ସେଟା।
କିନ୍ତୁ ଅନେକ ବାପା ମା ପୁଅ ଝିଅ ମଧ୍ୟରେ ବି ମାନେ
ନା, ଆମର ସେ ଡିଫରେନ୍ସ ନାହିଁ। ଆମର ମୂଳରୁ ବି ଛୁଆ ବି ଭଲ ପଢ଼ନ୍ତି, ତେଣୁ ତାଙ୍କ ପ୍ରତି ସବୁବେଳେ ସମାନ ଥାଏ। ଇଏ ବି ପୁଅ, ଇଏ ବି IIT engineer, ଆଉ ଗୋଟେ ବଡ଼ ଝିଅ ବି ଡକ୍ଟର। ତେଣୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖାଯାଏ। ସେଟା ସମୟ କହିବ। ଏବେ ତ ଆଜି ପାଇଲା, ଆମେ ତ ସେତେ ତା ବିଷୟରେ ସେ ଭବିଷ୍ୟତ ସମୟ କହିବ କ'ଣ ଆଉ।
ମ୍ୟାଡ଼ାମ, ସତ କୁହନ୍ତୁ, ଆଖିରୁ ଲୁହ ଗଡ଼ିଛି କି ଗଡ଼ିନି?
ଖୁସି ତ ନା, ତ ସେଟା ତ ଆମେ ଜାଣିଥିଲୁ, ତଥାପି ଖୁସି ନିଶ୍ଚିତ ବହୁତ ମାତ୍ରାରେ। ଆଉ ମୁଁ ଯେତିକି ଖୁସି ନୁହେଁ, ଆମର ବୋଧେ ବନ୍ଧୁବାନ୍ଧବ, ପାଖ ପଡ଼ିଶା ସମସ୍ତେ ଫୋନ୍ କଲେଣି ଯେ କି କାହିଁକି କଂଗ୍ରାଚୁଲେସନ୍ ସମସ୍ତେ ଜଣେଇ ସାରିଲେଣି। ମୁଁ କହିଲି ଆମେ ତ ଘରେ ନାହୁଁ ନା, ସେଠି ବି ସମସ୍ତେ ଆସିକି ଗ୍ୟାଦରିଂ ହେଇଗଲେଣି। ଆମ ଗାଁ ବି, ଶାଶୁଘର ତାଙ୍କର ଘର ବାସୁଦେବପୁର ଲାଇନ୍, ସେପଟେ ବି ଯାଇକି ସବୁ ମିଡ଼ିଆ ପହଞ୍ଚିଲେଣି। କିନ୍ତୁ ଆମେ ଆସିକି, ଆପଣଙ୍କ ଭାଗ୍ୟ ବି, ଆମେ ଆସିକି ଭୁବନେଶ୍ୱରରେ ବି ପହଞ୍ଚୁ, ଏଠି ବି ଆସିକି ପହଞ୍ଚିଗଲୁ। ତାପରେ thank you ସମସ୍ତଙ୍କୁ, ଯାଇକି ତାର କୋଚିଂ ସେଣ୍ଟର, ତା ଟିଚର, ସବୁ ଟିଚର ବି, ସେ ସତ୍ୟସାଇ ହଉ, ଫେକର ହଉ, ଯେଉଁଠି ପଢ଼ୁଥିଲା ସମସ୍ତେ ବି ଫୋନ୍ କରନ୍ତି। ଆଉ ଆଜି ବି ସମସ୍ତେ ଶୁଣିକି ଭାରି ଖୁସି ହେଉଥିବେ, ତାଙ୍କ ସ୍କୁଲ ବି ଗର୍ବ କରୁଥିବ ତା ପାଇଁ, ସମସ୍ତେ ବି।
କେବେ ଏମିତି ହେଇଛି ରୁମରେ ବସିକି ପାଠ ପଢୁଛନ୍ତି ପଢୁଛନ୍ତି ତ ଖାଇବା ପିଇବା ଭୁଲି ଯାଇଛନ୍ତି?
ହଁ, ସେ ଖାଇବା ପିଇବା ସବୁ ମୋତେ କହିବାକୁ ପଡ଼େ, ଖା। ସିଏ ବି ଖାଇବା ବି ଲକ୍ଷ୍ୟ ଦିଏନି, ଖାଇବାଟା ତାର ମାଇନର ଥାଏ, କିନ୍ତୁ ପଢ଼ାଟା ଉପରେ ପୁରା ଫୋକସ୍ ଥାଏ। ଆଉ ଭୁଲି ଯାଆନ୍ତି ପୁରା ଖାଇବା।
ଖାଇବା ପିଇବା ଭୁଲି ଯାଆନ୍ତି?
ଖାଇବା ଟିକେ ଶୁଖିଲା ଖାଦ୍ୟ, ଟିକେ ଭୋକ ଲାଗିଲା କ'ଣ ଟିକେ ଖାଇଦେଇକି ଦେଖି ପାଠରେ ତ ପୁରା ଫୋକସ୍। ଆଉ ରାତି ଏମିତି ହୋଲ୍ ନାଇଟ୍ ସେ ପାଠ ପଢ଼େ। ଦିନରେ ସକାଳୁ ଶୁଏ, 5ଟାରେ ଶୋଇବ, 1ଟାରେ ଉଠେ। ଆଉ ଅନ୍ୟ କାମରେ ତାକୁ ତ ମନା କରୁ, ସେ ଟିକେ ଫ୍ରେଶ୍ ହେବା ପାଇଁ ଟିକେ ବୁଲାବୁଲି କରେ। ଆଉ ବାହାରକୁ କେବେ ବି ଡାକିଲେ ସେ ବାହାରକୁ କେବେ ବି ଯାଏନି।
ଗୋଟେ ମା ହିସାବରେ ଚିନ୍ତା ହୁଏନି ଆପଣଙ୍କୁ, କେତେ ପରିଶ୍ରମ କରୁଛୁ, ଟିକେ
ହଁ, ଜାଣୁଛୁ, ପରିଶ୍ରମ ଆମେ କରିବାକୁ ପଡ଼ିବ, ନହେଲେ ପାଇବା ସକ୍ସେସ୍ ହେବା କଷ୍ଟ। ଆମେ ବି, ମୁଁ ବି ଟିଚର୍ ଅଛି, ତେଣୁ ସିଏ ବି ଜାଣିଛନ୍ତି ଆମର ବି ପରିଶ୍ରମ, ସିଏ ବି ଦେଖୁଛନ୍ତି। ତେଣୁ ସେଇ ପରିଶ୍ରମ କରିବାକୁ ନ କଲେ ବି ନ ହେବ ନା। ନିଶ୍ଚୟ ତ ସକ୍ସେସ୍ ପାଇବାକୁ ହେଲେ କଠିନ ପରିଶ୍ରମ କରିବାକୁ ପଡ଼ିବ। ନିଜର ଆତ୍ମବିଶ୍ୱାସ, ଦୃଢ଼ ବିଶ୍ୱାସ ରହିବାର ଅଛି।